ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ସୁଭଦ୍ରା ଯୋଜନାରେ ଯେଉଁମାନଙ୍କୁ ଟଙ୍କା ମିଳିନି, ତ ଆକ୍ଚୁଆଲି କ'ଣ ହେଉଛି, ତ ମିଳୁନାହିଁ କାହିଁକି, ତ କାହାକୁ ମିଳିବ, କାହାକୁ ମିଳିବନି, ତ ସେଇ ସବୁ ଉପରେ ଆଜି ପୁରା ଭିଡ଼ିଓ ଆଲୋଚନା କରିବି। ଏ ଭିଡ଼ିଓ ମଧ୍ୟରେ ବହୁତ କିଛି ଶିଖିବାକୁ ମିଳିବ। କଷ୍ଟମର କେୟାର ସହିତ କଥା ହେଇଥିଲି, ଯୋଉଟାକି ସୁଭଦ୍ରା ହେଲ୍ପଲାଇନ୍ ନମ୍ବର। ମୁଁ ଆପଣଙ୍କୁ ଏ ପଛ ଭିଡ଼ିଓରେ କହିଥିଲି କି ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ତ ଆପଣଙ୍କୁ ପୁରା ଆପଣଙ୍କର ଅସୁବିଧା ଜଣା ପଡ଼ିଯିବ। ତ ଆଜି ମୁଁ ସେମ୍ କରିଥିଲି କି ସକାଳେ ଆଜି କଲ୍ ଲଗେଇଥିଲି। ତ ଯେହେତୁ କଲ୍ ଲଗେଇଲି, ତ ସେଠି ମୁଁ ପୁରା ଯୋଉ ଇନଫର୍ମେସନ ପାଇଲି, ତ ଆଜି ସେଇ ଇନଫର୍ମେସନ ଗୁଡ଼ିକ ଆପଣଙ୍କୁ ଦେବାକୁ ଯାଉଛି। ତ ଭିଡ଼ିଓକୁ ଶେଷ ଯାଏ ଦେଖି ନିଅନ୍ତୁ, କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓକୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ନିଅନ୍ତୁ, କାହିଁକି ନା ଭିଡ଼ିଓ ଭିତରେ ବହୁତ କିଛି ଶିଖିବାର ଅଛି ଏବଂ ଆପଣଙ୍କୁ କ'ଣ କରିବାକୁ ହବ ଏବଂ କ'ଣ କରିବାକୁ ହେବ ନାହିଁ, ସବୁ କିଛି କହିବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଯେତେବେଳେ ତାଙ୍କୁ ପଚାରିଲି କି ସୁଭଦ୍ରା ଯୋଜନାରେ ଏଇ ଏଇ ପ୍ରୋବ୍ଲେମ ହେଉଛି, କିଛି ଲୋକଙ୍କୁ ଟଙ୍କା ମିଳିନାହିଁ କାହିଁକି ଏବଂ ମିଳିବ କିମ୍ବା ନାହିଁ, ଆଉ କୋଉମାନଙ୍କୁ ମିଳିବ କିମ୍ବା ମିଳିବନି, ତ ସେ ମୋତେ ଜବାବ ଦେଲେ କି ଯେଉଁମାନଙ୍କର ଫର୍ମ ଅଲରେଡ଼ି ପଡ଼ିସାରିଛି, ଯେଉଁମାନଙ୍କର ଫର୍ମ ଆବେଦନ ହୋଇସାରିଛି, ତ ସେମାନଙ୍କର କିଛି ଲୋକଙ୍କର ପଇସା ଯାଇଛି, କିଛି ଲୋକଙ୍କର ଯାଇନି। ଯେଉଁମାନଙ୍କର ପଇସା ଯାଇନାହିଁ, ତ ସେମାନଙ୍କର ଭେରିଫିକେସନ ଚାଲିଛି। ଭେରିଫିକେସନ କେମିତି ଚାଲିଛି? ତ ମୁଁ ତାଙ୍କୁ ପଚାରିଲି କି ଦେଖନ୍ତୁ, ଏଇଭଳି ଭାବେ ଏଠି ଆମ ଏରିଆରେ, ମୁଁ ଯେଉଁ ଏରିଆରେ ରହୁଛି, ତ ସେ ଏରିଆରେ ମ୍ୟାକ୍ସିମମ୍ ଲୋକକୁ ପଇସା ମିଳିସାରିଛି। ମ୍ୟାକ୍ସିମମ୍ ଲୋକ, ମୁଁ ଯେଉଁ ଏରିଆରେ ରହୁଛି, ତ ସେଇ ଏରିଆରେ 90% ଲୋକକୁ ପଇସା ମିଳିସାରିଛି, କିନ୍ତୁ 10% ଲୋକଙ୍କୁ ପଇସା ମିଳିନାହିଁ। ତ ସେଇଟା କାହିଁକି? ଏଠି 90% ଲୋକଙ୍କୁ ମିଳିଲା ଆଉ 10%କୁ ମିଳିଲା ନାହିଁ। ତ ସେ ମୋତେ କହିଲେ, ଦେଖନ୍ତୁ ସାର୍, କି ଏବେ ଯେଉଁ ଆମ ପାଖରେ ଯେତିକି ବି ଅପସନ୍ସ ଅଛି, ଯେତିକି ବି ଆମ ପାଖରେ ଡକୁମେଣ୍ଟ ଅଛି, ସମସ୍ତଙ୍କର ଯେଉଁମାନଙ୍କର ଯେଉଁ ଟଙ୍କା ଯାଇନାହିଁ, ସେଗୁଡ଼ା ସବୁ ଭେରିଫିକେସନ ଚାଲିଛି। ଭେରିଫିକେସନ କେମିତି ଚାଲିଛି? ଭେରିଫିକେସନ ଡିଷ୍ଟ୍ରିକ୍ଟ ୱାଇଜ ଚାଲିଛି। ତ ଆରମ୍ଭ ଦେଖନ୍ତୁ, ଏଠି ଆମ ଓଡ଼ିଶାରେ ଡିଷ୍ଟ୍ରିକ୍ଟ କେତୋଟି, ତ ସେଇ ହିସାବରେ ଟିକେ ତ ଟାଇମ୍ ଲାଗିବ ନା। ଡିଷ୍ଟ୍ରିକ୍ଟ ୱାଇଜ ଯୋଉ ଭେରିଫିକେସନ ଚାଲିଛି, ତ ତାର ଟାଇମ୍ ଲାଗିବ। ତ ସେଇଭଳି ଭାବେ ଯେତେବେଳେ ସବୁ ଡିଷ୍ଟ୍ରିକ୍ଟରେ ଆମେ ଭେରିଫିକେସନ କମ୍ପ୍ଲିଟ୍ କରିଦେବୁ, ତ ତାପରେ କ'ଣ ହବ ନା, ଏଟ୍ ଏ ଟାଇମ୍ ଯେମିତିକି 90% ଲୋକଙ୍କର ପଇସା ଯାଇଥିଲା, ସେମିତି ଆଉ ବାକି ଲୋକଙ୍କର ପଇସା ସମସ୍ତଙ୍କ ଖାତାରେ ଜମା ହେଇଯିବ। କାହାକୁ ବି ଟଙ୍କା ଲେଖା ମିଳିବନି, ଏକାଥରେ 5000 ଲେଖାଏଁ ଜମା ହେଇଯିବ। ତ ଏଇପରି ଭାବେ ମୁଁ ସେମାନଙ୍କ ପାଖରୁ ଇନଫର୍ମେସନ ଆଣିଲି ଏବଂ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଲି। ତ ଭିଡ଼ିଓ ବହୁତ ଛୋଟ ଭିଡ଼ିଓଟିଏ ଏବଂ ଆପଣଙ୍କୁ ଏବେ କ'ଣ କରିବାର ଅଛି? ଆପଣଙ୍କ ତ ଫର୍ମ ଆବେଦନ ହୋଇସାରିଛି, ଆପଣଙ୍କୁ ଟଙ୍କା ତ ମିଳିବ। ଏବେ ଯାଆନ୍ତୁ ଜଲ୍ଦି, ଆପଣ ଚେକ୍ କରନ୍ତୁ କି ଆପଣଙ୍କ ଖାତାରେ ଡିବିଟି ଲିଙ୍କ ପରଫେକ୍ଟ ଅଛି କିମ୍ବା ନାହିଁ, ଆପଣଙ୍କର ବ୍ୟାଙ୍କ ଡରମେଣ୍ଟ ଅଛି କିମ୍ବା ଓପେନ୍ ଅଛି କି ଠିକ୍ ଠାକ୍ ଅଛି କି ନାହିଁ। ତ ଆପଣଙ୍କର ବ୍ରାଞ୍ଚ ଭିଜିଟ୍ କରନ୍ତୁ, ଯାଇକି ଦେଖନ୍ତୁ। ଏଇସବୁ ଜିନିଷକୁ ପ୍ରଥମତଃ ଠିକ୍ କରି ନିଅନ୍ତୁ। ତାପରେ ସେମାନଙ୍କର ଯେତେବେଳେ ଭେରିଫିକେସନ କମ୍ପ୍ଲିଟ୍ ହେଇଯିବ, ତ ତାପରେ ସେମାନେ ଟଙ୍କା ଛାଡ଼ିବେ, ଆପଣଙ୍କ ଆକାଉଣ୍ଟରେ ସହଜରେ ଜମା ହୋଇଯିବ। ତ ଏଇସବୁ ଜିନିଷକୁ ଆପଣ ଧ୍ୟାନ ଦେବେ। ଆଧାର ସିଡିଂ ଅଛି କି ନାହିଁ, ଡିବିଟି ଆକ୍ଟିଭ ଅଛି କି ନାହିଁ, ତ ସେଇ ସବୁ ଯାଇକି ଚେକ୍ କରି ନିଅନ୍ତୁ ଜଲ୍ଦି ଫଟାଫଟ। ତ ଆଜି ପାଇଁ ଭିଡ଼ିଓ ତ ଏଇଆ ଥିଲା, ଛୋଟ ଇନଫର୍ମେସନ ଦେବାକୁ ଆସିଥିଲି। ଯଦି ବି ଆପଣଙ୍କୁ ସାଟିସ୍ଫିକେସନ ମିଳିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ କରିନିଅନ୍ତୁ।